ମାନେ ହେଭି ଥିଲା, ଲୋଡ଼ ପଡ଼ିଲା ପରେ ସେ ଦବିଗଲା, ଆଉ କ'ଣ।
ନାଇଁ, ସେଟିଂ କରିବା ପୂର୍ବରୁ କିଛି ଆପଣ
ସବୁ ଚେକ୍ ହେଇକିରି ସବୁ।
ସାର୍, ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଯେତେବେଳେ ଗୋଟିଏ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ, ଶୁଣନ୍ତୁ, ମୋ ପ୍ରଶ୍ନ ଶୁଣନ୍ତୁ। ଗୋଟିଏ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ କରାଯାଉଛି, ଯେଉଁ କର୍ତ୍ତୃପକ୍ଷ କାମ ନେଉଛନ୍ତି, ଆନ୍ତର୍ଜାତିକ ସ୍ତରର ସେଇ କାମ ହେବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ଛାତ ଭୁଶୁଡ଼ି ପଡୁଛି ଏବଂ ଲୋକମାନେ ତା ତଳେ ଦବି ହେଇ ରହୁଛନ୍ତି, କେଉଁଠି ନା କେଉଁଠି କାମରେ ବା ଯେଉଁ ଲୋକମାନେ କାମ କରୁଥିଲେ ସେମାନଙ୍କର ଗୋଟେ ତ୍ରୁଟି ଦେଖାଯାଇଛି, ଯାହାଫଳରେ କି ଏତେ ବଡ଼ ଅଘଟଣ ଘଟିଛି।
ଆଜ୍ଞା।
ତ୍ରୁଟି ଆପଣ ମାନୁଛନ୍ତି କୌଣସି ନା
ମାନିବା, ନହେଲେ ଭୁଲ ହେଇଛି ଆଉ।
ନାଇଁ, ଆପଣ କେଉଁ
ସେଫ୍ଟି ମେଜର ଆଜ୍ଞା।
ଦୀର୍ଘ ବର୍ଷ ଧରି କାମ କଲେଣି, ଆପଣ ଜଣେ ଦୀର୍ଘ ବର୍ଷ ଧରି ଅଭିଜ୍ଞ କଣ୍ଟ୍ରାକ୍ଟର ହିସାବରେ ଆପଣ ଗଣା, କଣ ପାଇଁ ଏଇ ଛାତଟି ଭୁଶୁଡ଼ିଲେ, ତାର କାରଣ ଆପଣ କଣ ଭାବୁଛନ୍ତି?
ସେଟା କାଲିକି ମୁଁ ତର୍ଜମା କରିବି।
ଆଜ୍ଞା, ସେଫ୍ଟି ମେଜର ନିଆଯାଇଥିଲା କି?
ହଁ, ସବୁ ସେଫ୍ଟି
ଯୋଉ ଲେବର ମାନେ କାମ କରୁଥିଲେ, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନାହିଁ?
ସବୁ ସେଫ୍ଟି ମେଜର, ଗମ୍ବୁଟ, ହେଲମେଟ, ଅମୁକ ସମୁକ ସବୁ ନିଆଯାଇଥିଲା। ସବୁ ଲୋକ ଓହ୍ଲି ପଡ଼ିଥିଲେ। ଓହ୍ଲି ପଡ଼ିକି ଫେରିବା ପରେ କାମ ଅଲରେଡ଼ି ସରିଯାଇଥିଲା। 10:30, 10:45 କାମ ସରିଯାଇ 11ଟା ସୁଦ୍ଧା ଲୋକ ତଳେ ଥିଲେ। ଉପରେ କିଏ ଥିଲେ ତ ଯେତିକି ଯେଉଁ ହିସାବରେ କଣ୍ଡିସନରେ ଗଳିଛି, 10ଟା ଲୋକ ଭିତରେ ପଶିଥାନ୍ତେ। ଉପରେ ଯେଉଁ କଣ୍ଡିସନରେ ଆପଣ ଫଟୋ ଦେଖୁଛନ୍ତି, ଛାତ ଦେଖୁଛନ୍ତି, 10ଟା ଲୋକ ଭିତରେ।
ଲୋକମାନେ ବି କହୁଛନ୍ତି ଛାତ ଗଳିଲା ବେଳେ ଛାତ ଉପରେ ବି ମଧ୍ୟ।
ଆରେ, ଛାତ ଉପରେ ମାନେ ଛାତ ସେ ସାଇଡ଼ରେ ଆସିକିରି ଅଲରେଡ଼ି ୱାର୍କ ଫିନିଶ ହେଇଯାଇଥିଲା। ଆଉ ଦେଖୁନାହାନ୍ତି ଆପଣ?
ନାଇଁ, ୱାର୍କ ଫିନିଶ ତ ଦ୍ୱିତୀୟ କଥା, କିନ୍ତୁ ଭୁଶୁଡ଼ି ପଡ଼ିଲା କୋଉଠି ନା କୋଉଠି ନିହାତି ଭାବରେ ନିମ୍ନମାନର କାମ ବୋଲି
ଗୋଟେ ବଡ଼ ପ୍ରଶ୍ନ ଉଠୁଛି,
ନିମ୍ନମାନ ନାହିଁ।
ଆଜ୍ଞା, ପୁରା
ଉପରେ ଭାଇବ୍ରେଟର ଥିଲା, ଛାତରେ ଢଳେଇ କାମ ଚାଲିଥିଲା।
ଆରେ
ଲୋକମାନଙ୍କ କହିବା କଥା। ଆପଣ କହୁଛନ୍ତି ସବୁ ସରି
ଆରେ, ସରିଯାଇକିରି ସେ ଲାଷ୍ଟକୁ ସରିଯାଇଥିଲା, ଦୁଇ ତିନି ଜଣ କାମ କରୁଥିଲେ, ବୁଝିଲେ ନା? ନିମ୍ନମାନର।
ଆପଣ ଏବେ କହିଲେ ଡ୍ରାଇଭର ମାନେ ଯାଇଥିଲେ।
ସେ ସେଇଆ ନା, ମୁଁ ଯେଉଁ ଆସିକି ତ ମୁଁ ସାଙ୍ଗେ ସାଙ୍ଗେ 11ଟା 15ରେ ପହଞ୍ଚି ଡ୍ରାଇଭର ମାନେ ଡ୍ରାଇଭର ଗୋଟେ ନିଆ ହେଲା, ଦେଖିଲି ଆରଟା ଗୋଟେ ହେଲ୍ପର ରହିଯାଇଛି।
ସେ ଯିଏ ହଉ, ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ,
ନାଇଁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଯେତେବେଳେ ଗୋଟେ ଆନ୍ତର୍ଜାତିକ ସ୍ତରର କାମ ହେଉଛି, ଶ୍ରମିକମାନେ କାମ କରୁଛନ୍ତି।
ମୋର ଟିକେ ଅନୁରୋଧ ଆପଣମାନଙ୍କୁ, ଆମେ ଟିକେ ଶୃଙ୍ଖଳିତ ରହିବା ଟିକେ। ମୋର ଗୋଟେ ଅନୁରୋଧ ଶୁଣ। ଠିକ୍ ଅଛି, ଘଟଣା ଘଟିଛି, ସେଟା ତ କିଛି କହିବାର ନାହିଁ। ଘଟଣା ଘଟିଛି, ପୋଲିସ ଅଛନ୍ତି, ରେସ୍କ୍ୟୁ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, NSCSF ଅଛି, ସେମାନେ ଆଗ ରିଲିଭ୍ କରୁଛନ୍ତି। ଭଗବାନ ଡାକୁଛି ବିଶେଷ କ୍ୟାଜୁଆଲିଟି ନ ହଉ, ସେତିକି।
ସାର୍, ଏଇ ଯୋଉ ଘଟଣା ଯେତେବେଳେ
ଆଲୋଚନା କଲେ କି ଯେ କ'ଣ ହେଇଥିଲା ଘଟଣା?
ଆଗ ବର୍ତ୍ତମାନ ଛାତ ପଡ଼ୁଥିଲା, ଛାତ ପଡ଼ିଯାଇଥିଲା, ତା ବାହାରେ ପ୍ରାୟ ଅଧିକାଂଶ ଯାଇଥିଲେ ବୋଲି ସେମାନେ କହୁଛନ୍ତି, ଶ୍ରମିକମାନେ ନଥିଲେ। ତେଣୁ ଦେଖିବା, ସେ ଆଗ ରେସ୍କ୍ୟୁ କାମଟା କରନ୍ତୁ ଆଗ ଦେଖିବା।
ଗୋଟିଏ ପ୍ରଶ୍ନ ଏଠାରେ ଉଠୁଛି, ଯେତେବେଳେ ଗୋଟେ ଆନ୍ତର୍ଜାତିକ ସ୍ତରର ବିମାନ ବନ୍ଦରର ସୌନ୍ଦର୍ଯ୍ୟକରଣ ବା ନବୀକରଣ କଥା ଉଠୁଛି, ରାତି ଅଧରେ କର୍ମୀମାନଙ୍କୁ, ଶ୍ରମିକମାନଙ୍କୁ କାମରେ ଲଗାଯାଉଛି।
ନାଇଁ, ଶୁଣନ୍ତୁ, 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 ଶୁଣନ୍ତୁ। ଘଟଣା ନାଇଁ, କାମ ସରିଥିଲା ବୋଲି ସେମାନେ କହୁଛନ୍ତି, କାମ ସରିଥିଲା, କାମ ସରିଯାଇଥିଲା ବୋଲି। ତେଣୁ ଆଉ ଜଣେ ଯାଇ କିଏ ଥିଲେ ଶେଷ ଆଡ଼ିକି ଜିନିଷଟା ଅଛି। ବାକି ଯେଉଁ ପ୍ରଶ୍ନଟା କରୁଛନ୍ତି ସେଇଟା ପରବର୍ତ୍ତୀ କାର୍ଯ୍ୟାଳୟ ହେବ। କ'ଣ ହେଲା, ନିମ୍ନମାନ ଥିଲା, ସେଇଟା ତ ନିଶ୍ଚୟ ଅଛି। ବର୍ତ୍ତମାନ ସର୍ବୋଚ୍ଚ ହେଲା ଆମର ଯେଉଁମାନେ ପୋଲିସ ବନ୍ଧୁମାନେ, ମୋର ଟିକେ ଅନୁରୋଧ ଆପଣ, ହଁ, ମୁଁ କ୍ୟାମେରା ଏଠି ଅନେଇଛି ରେ ବାବା, ମୁଁ ଅନେଇଛି। ଯେଉଁମାନେ ମଧ୍ୟ CISF ଅଛି, ପୋଲିସ, ଷ୍ଟେଟ୍ ପୋଲିସ ଅଛି, ଓଡ୍ରାଫ୍ ଅଛି, ତାଙ୍କୁ ଟିକେ କାମ କରିବାକୁ ଦିଅନ୍ତୁ। ମୋ ଆଗ ରେସ୍କ୍ୟୁ କାମ।
ଇନଭେଷ୍ଟିଗେସନ୍ ଆରମ୍ଭ ହେବ। କାରଣ କେଉଁ କାରଣରୁ ହେଲା ସେଟା ତ ବାହାରିବ, ପ୍ଲସ୍ ଏୟାରପୋର୍ଟ ଅଥରିଟି ତ ନିଶ୍ଚିତ ତାଙ୍କର ବି କରିବେ। ଆମର ଇମିଡ଼ିଏଟ୍ କଜ୍ ଅଫ୍ କନସର୍ନ ହେଉଛି ଯେ ଯଦି କେହି ଲୋକ ତା ଭିତରେ ଥାଆନ୍ତି, we have to try to find them.
Sir, ଆପଣ ଯେତେବେଳେ ସାର୍ ଆସିଲେ, ଏବେ କ'ଣ ସାର୍ ଦେଖୁଛନ୍ତି, କିଭଳି ସ୍ଥିତି ବର୍ତ୍ତମାନ ଚାଲିଛି ସାର୍ ରେସ୍କ୍ୟୁ?
ନାଇଁ, ଆମେ 11ଟା 58ରେ ମୁଁ ମେସେଜ୍ ପାଇଲି। ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ଓଡ୍ରାଫ୍, ଫାୟାର ସର୍ଭିସ୍ ତାଙ୍କୁ ଇଏ କଲୁ, ପ୍ଲସ୍ ଇମିଡ଼ିଏଟଲି ମୁଣ୍ଡୁଳିକି ମଧ୍ୟ ଗୋଟେ ମେସେଜ୍ ଦେଲୁ ଯେ ଏନ୍ଡ୍ରାଫ୍ ଟିମ୍ ବି ଆସୁ ବୋଲି। ତାପରେ ମୁଁ 12ଟା 15 ବେଳକୁ ଏଠିକି ପହଞ୍ଚିଲି। ସମସ୍ତେ ଷ୍ଟାର୍ଟ କଲା ପରେ ମୁଁ ଆସି ପହଞ୍ଚିଲି ଏବଂ ସେମାନେ ଆସିଲା ବେଳକୁ ଜଷ୍ଟ କାମ ଆରମ୍ଭ କରିଛନ୍ତି।
ଆଜ୍ଞା ସାର୍, ଆଜ୍ଞା।
କାମ ଆରମ୍ଭ କରିଛନ୍ତି। ଯେହେତୁ ଲାଇଫ୍ ଅଛି ବୋଲି କହୁଛନ୍ତି, ତେଣୁ ସେମାନେ ଟିକେ କେୟାରଫୁଲି କଟାକଟି କରିବାକୁ ପଡ଼ୁଛି।
Okay sir.
Let's hope will get the person live.
ଆଜ୍ଞା, ଗୋଟେ କଥା କୁହାଯାଇପାରେ, ଏଇ ତ ସାର୍ ରେସ୍କ୍ୟୁ ଅପରେସନ୍ ହେବ, କିନ୍ତୁ ସାର୍ ଆନ୍ତର୍ଜାତିକ ବିମାନ ବନ୍ଦରରେ ଗୋଟେ ଛାତ ଭୁଶୁଡ଼ି ପଡ଼ିବା ଗୋଟେ କୁହାଯାଇପାରେ, ଗୋଟେ ଇନକ୍ୱାରି ହେବ ହାଇ ଲେଭେଲ?
ନାଇଁ, ଶୁଣନ୍ତୁ, ପ୍ରଥମେ ତ ଏୟାରପୋର୍ଟ ଅଥରିଟି ନିଶ୍ଚିତ ତାଙ୍କର ଯାହା କରିବା କଥା କରିବେ। Plus local police also will conduct some investigation. ତେଣୁ
ସାର୍, କଣ୍ଟ୍ରାକ୍ଟର କହୁଛନ୍ତି ଜଣେ ଭିତରେ ଅଛନ୍ତି ବୋଲି। ଆପଣ ଆସିଲା ପରେ କ'ଣ ଦେଖୁଛନ୍ତି ସାର୍?
ନାଇଁ, ସେଇ ଯେଉଁ ଜଣଙ୍କ ଦୁଇ ଜଣ ବସିଥିଲେ, ଜଣେ ଏପଟକୁ ପଳେଇ, ଜଣେ ବସିଥିଲେ, ଦୁଇ ଜଣ ବସିଥିଲେ, ସେଥିରୁ ଜଣେ ଏପଟକୁ ପଳେଇ ଆସିଛନ୍ତି, ଆର ଜଣକ ସେଇଠି ଥିବ ବୋଲି ଆଶା କରାହେଉଛି। ସୋ ସେଇ ଫିଗରଟା ଆମକୁ ଇନଫ୍ୟାକ୍ଟ
ଶ୍ରମିକମାନେ ଯାହା କହୁଥିଲେ ଯେ 10ରୁ ଅଧିକ।
ଲୋକ ସେଠାରେ ଅଛନ୍ତି ବୋଲି ଶ୍ରମିକମାନେ ସିଧାସଳଖ କହିଲେ।
ନାଇଁ, ସେମିତି
କନଷ୍ଟ୍ରକ୍ସନ ଯୋଉ କରୁଥିଲେ, ଏମଡି ଆସିକିରି କହିଲେ, ସେ ତ ଘଟଣାସ୍ଥଳରେ ନଥିଲେ ନା ସାର୍?
ନାଇଁ, ଏନିୱେ ସେଇଥିପାଇଁ ତ ବର୍ତ୍ତମାନ ଦେଖା ଚାଲିଛି, କାରଣ କଣ୍ଟ୍ରାକ୍ଟର ହିଁ ପ୍ରଥମେ ମୋତେ ଟେଲିଫୋନ୍ କରିକି, ମୋ ନମ୍ବର ଆଣିକି କେଉଁଠୁ ମୋତେ ଟେଲିଫୋନ୍ କଲେ, ସାର୍ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି, କିଛି ଆପଣଙ୍କ ପାଖରେ ଫୋର୍ସ ଅଛନ୍ତି ଯଦି ସାଙ୍ଗେ ସାଙ୍ଗେ ଟିକେ ପଠାନ୍ତୁ। ତାପରେ ମୁଁ ଇମିଡ଼ିଏଟଲି 5-7 ମିନିଟ୍ ଭିତରେ ଆମେ ଖବର ଦେଇକି ତାଙ୍କୁ ବାହାର କରିକି ଆଣିଲୁ। ସୋ ଖୋଜିବା, ଦେଖିବା।